ତ ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ କୌଣସି ବି ଇଲେକ୍ଟ୍ରିକ୍ ସ୍କୁଟି ହଉ କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍ ଯଦି କୌଣସି ବି କିଣିଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସବସିଡି ମିଳୁଛି। ତ ମୁଁ ରିସେଣ୍ଟଲି ଓଲା S1 pro କିଣିଥିଲି ଆଉ ପାଖାପାଖି ହେଇଗଲାଣି ବୋଧେ 13 ଦିନ ଖଣ୍ଡେ ହେଇଗଲାଣି। ତ ଯେତେବେଳେ ସବସିଡି ଆପ୍ଲାଏ କରିବା ପାଇଁ ମୁଁ ପଚାରିଥିଲି ସେଠି ସୋରୁମରେ, ମୋତେ କହିଥିଲେ ଯେ ହଁ, 10-12 ଦିନ ପରେ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆଜି ମୁଁ ଓଲା S1 pro ପାଇଁ କିଭଳି ସେ ସବସିଡି ପାଇଁ ଆପ୍ଲାଏ କରାଯାଏ ଅନଲାଇନରେ, ସେଇଟା ମୁଁ ଆପ୍ଲାଏ କରିବି। ଆପଣ ଚାହିଁଲେ ଘରେ ବସିକି ବି ଆପ୍ଲାଏ କରି ନେଇପାରିବେ। ତ କିଭଳି କରିବେ, କ'ଣ ରହିଛି ପ୍ରୋସେସ୍, ଯାହାକି ସବସିଡିରେ 20,000 ଟଙ୍କା ରିଟର୍ନ ଆସୁଛି। ମାନେ ମୁଁ ସ୍କୁଟର କଥା କହୁଛି, କାରରେ ବୋଧେ ପ୍ରାୟ ଅଧିକ ଆସୁଛି, କେତେ ଆସୁଛି ତ ମୁଁ ଜାଣିନି। ମୁଁ ସ୍କୁଟି କଥା କହୁଛି। ଓଲା S1 pro ଯୋଉ ସ୍କୁଟି କିଣିଥିଲି, ତା ଦେହରେ 20,000 ଟଙ୍କା ସବସିଡି ଆସିବ ବୋଲି କୁହାଯାଉଛି। କିନ୍ତୁ କେତେ ଟଙ୍କା ସବସିଡି ଆସିବ ଠିକ୍ ସେ ଜଣା ନାହିଁ, କାରଣ ଲୋକ କହୁଛନ୍ତି 5,000 ଟଙ୍କା ମିଳୁଛି, କିଏ କହୁଛି 10,000 ଟଙ୍କା ମିଳୁଛି। ସେମିତି କିଛି ବି ନାହିଁ। ମୁଁ ନିଜେ ଆପ୍ଲାଏ କରୁଛି। ଯେତେବେଳେ ମୋତେ ସବସିଡି ମିଳିବ, କେତେ ଟଙ୍କା ମିଳିବ, ମୁଁ ନିହାତି ମାନେ କେତେ ଟଙ୍କା ମିଳିଲା, କେତେ ଦିନରେ ମିଳିଲା, ତାର ନିହାତି ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି ଯେ ହଁ, ଆଜି ମିଳିଲା ପଇସା, ଏତିକି ଟଙ୍କା ମିଳିଲା ବୋଲି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି କିଭଳି ଅନଲାଇନରେ ଆପ୍ଲାଏ କରାଯାଏ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। OD transport ଲେଖିକି ଗୁଗଲରେ ସର୍ଚ୍ଚ କଲେ ଫାର୍ଷ୍ଟରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମିଳିବ। ଆପଣ ଏଇଠି ତଳକୁ ସ୍କ୍ରୋଲ କଲା ପରେ ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଭେହିକିଲ୍ ସେଲ୍ ଗୋଟେ ଅଛି, EVC। ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ଆ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆସିକି ଏ ଜାଗାରେ ପହଞ୍ଚିବେ। ଏଠି how to ଆପ୍ଲାଏରେ ଆପଣ କିଭଳି କ'ଣ ଆପ୍ଲାଏ କରିବେ, ଏଠି ମାନେ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାର, ଏ ଜିନିଷ ସବୁ ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି ଆପ୍ଲାଏ ଫର୍ ସବସିଡି। ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଅପସନ୍ ଅଛି। ବାସ୍, ଆପଣ ଆପ୍ଲାଏ ଫର୍ ସବସିଡି ଉପରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସବସିଡି ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ଓଲା S1 pro କିମ୍ବା ଆପଣଙ୍କ ଓଲାର ଯୋଉ ଗାଡ଼ି ବି ହେଇଥାଉ, ଆପଣ କ'ଣ କରିବେ ନା ତାର ଭେହିକିଲ ନମ୍ବର, ଯୋଉ ଗାଡ଼ି ନମ୍ବରଟା ଏଠି ଏଣ୍ଟର କରିବେ। ତାପରେ ଏଠି ଚେଚିସ୍ ନମ୍ବର ସବୁତିକ ଏଣ୍ଟର କରିବେନି, ଲାଷ୍ଟ ଫାଇଭ ଡିଜିଟ୍ ନମ୍ବର, ମାନେ ଚେଚିସ୍ ନମ୍ବରର ଯୋଉ ଲାଷ୍ଟ ପାଞ୍ଚଟା ନମ୍ବର, ସେଇଟା ଆପଣ ଟିକେ ଏଣ୍ଟର କରିବାର ଅଛି। ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆରସି ରେ ଯୋଉ ନମ୍ବରଟି ଲିଙ୍କ ହୋଇଥିବ, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ସେଇ ନମ୍ବରକୁ ଗୋଟେ OTP ଯିବ। ସେ OTP ର ଏଠି ଗୋଟେ ଅପସନ ଆସିବ, ବକ୍ସ ଆସିବ ଏଠି ଦବା ପାଇଁ। ସେ OTP ଟି ଏଣ୍ଟର କରିବେ, ସବମିଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, OTP submit କଲା ପରେ ଆପଣଙ୍କ ଗାଡ଼ିର ଟୋଟାଲ ସବୁ ଡିଟେଲ୍ସ ଆସିଯିବ, ମାନେ ଆପଣଙ୍କ ଓନର ନାଁ, ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର, ଗାଡ଼ିର କୋଉ ମଡେଲ, ମାନେ ଆପଣଙ୍କ ଓନର ଆଡ୍ରେସ, ପରଚେଜ ଡେଟ୍, ସବୁ କିଛି ବାହାରିଯିବ ଗାଡ଼ିର ଇନଫର୍ମେସନ। ଆପଣଙ୍କୁ ଏଇଠି ତଳେ ଗୋଟେ ବକ୍ସ ଥିବ ଟିକ୍ କରିବା ପାଇଁ, ଆପଣ ସିମ୍ପଲ ତା ଉପରେ ଟିକ୍ କରିବେ। ମାନେ ଟିକ୍ କଲା ପରେ ଆପଣଙ୍କୁ ଏଠି କନଫର୍ମର ଅପସନ ଆସିବ, ଆପଣ କନଫର୍ମ ଉପରେ କ୍ଲିକ୍ କରିବାର ଅଛି। ଏବେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ କହିବ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ହୋଲ୍ଡର ନେମ୍ ଆଉ vehicle owner name must be same। ମାନେ ଗାଡ଼ି ଯାହା ନାଁରେ ଅଛି, ତାରି ନାଁର ହିଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ପୁରା ଠିକ୍ ସେ ଦେବାକୁ ପଡ଼ିବ, ଭୁଲ ଭାଲ କିଛି ବି ଦେବେନି, ନହେଲେ ଆପଣଙ୍କ ପଇସା ଏଠି ସେଠି ଚାଲିଯିବ। ଏସବୁ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ମାନେ କୋଉ ବ୍ୟାଙ୍କ ଅଛି, ମାନେ ବ୍ୟାଙ୍କର ନାଁ କ'ଣ, ବ୍ରାଞ୍ଚ ନେମ୍ କ'ଣ, IFSC code, account type saving account କି କ'ଣ ସେଇଟା ଦେବେ, ଆକାଉଣ୍ଟ ନମ୍ବର, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଏତିକ ସବୁ ଆପଣଙ୍କୁ ଏଣ୍ଟର କରିବାର ଅଛି। ବ୍ୟାଙ୍କର ଆପଣ ଯୋଉ ଡିଟେଲ୍ସ, ସେ ଡିଟେଲ୍ସ ଭରି ସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ଅପସନ ଆସିବ ଯେ ଆପଣ ମାନେ ଯୋଉ ଆକାଉଣ୍ଟର ଡିଟେଲ୍ସ ଭରିଲେ, ତାର ଫ୍ରଣ୍ଟ ପେଜ, ମାନେ ଯୋଉଠି ସବୁ ଆପଣ ଡିଟେଲ୍ସ ଲେଖା ହେଇଥାଏ ଆକାଉଣ୍ଟର, ସେ ଫ୍ରଣ୍ଟ ପେଜର ଆପଣଙ୍କୁ ଏଠି ଫଟୋ ଅପଲୋଡ କରିବାକୁ ପଡ଼ିବ। ଆଉ ସେ ଫଟୋଟି JPG, JPEG ଆଉ PNG ଫର୍ମାଟରେ ଓନ୍ଲି ଥିବା ଦରକାର। ତା ସହିତ ଫଟୋର ସାଇଜ 200 କେବିରୁ କମ୍ ହୋଇଥିବା ଦରକାର। ଏଠି ଅପଲୋଡ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ କରି ନେଇପାରିବେ। ଅପଲୋଡ କରିସାରିଲା ପରେ ଏଠି ଆପଣ ତଳେ ଯୋଉ ଟିକ୍ ର ଅପସନ ଆସିବ, ଟିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସବମିଟ ର ଅପସନ ଆସିବ, ଆପଣ ସବମିଟ ଉପରେ କ୍ଲିକ୍ କରିବେ। ସବମିଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଆଗରେ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବ, ସବସିଡି ଆପ୍ଲିକେସନ ନମ୍ବର ବି ମିଳିଯିବ। ଆଉ ଆପଣ ଏଇ ଯୋଉ ଆପ୍ଲିକେସନ ନମ୍ବରଟା ନୁହଁ, ଆପଣଙ୍କୁ ଏଇଟା ନୋଟ୍ କରିକି ରଖିନେବାର ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ତ କୁହାଯାଉଛି ଯେବେଠୁ ଆପଣ ଆପ୍ଲାଏ କରିବେ, ତାର ମାସେରୁ 2 ମାସ ଭିତରେ ପଇସା ଆସୁଛି। ତ ଏବେ ତ ସବସିଡି 20,000 ଟଙ୍କା ମିଳୁଛି ବୋଲି କୁହାଯାଉଛି, ଦେଖାଯାଉ କେତେ ଟଙ୍କା ମିଳୁଛି। ଲୋକମାନେ କ'ଣ ବି କହୁଛନ୍ତି ଏବେ ବି 5,000 ଟଙ୍କା ମିଳୁଛି ବୋଲି। ଦେଖିବା କ'ଣ ହଉଛି, ଆସିଲେ ହିଁ ଜଣା ପଡିବ। ଯେତେବେଳେ ଆସିବ ମୁଁ ଜଣେଇଦେବି ଯେ ହଁ, ସବସିଡିର ପଇସା ଆସିଗଲା ବୋଲି। ତ ବାସ୍, ଆପଣ ଏଠି ଏବେ ଓକେ ଉପରେ କ୍ଲିକ୍ କରିଦେବେ ଆଉ ଦେଖନ୍ତୁ, ଆପଣଙ୍କ ସକ୍ସେସ୍ ହେଇଗଲା। ଆଉ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଯେ ଆପଣଙ୍କର ଆପ୍ରୁଭ ହେଲା କି କ'ଣ ହେଲା, ଏଇଠି ଦେଖନ୍ତୁ, ଆପଣ ଆପ୍ଲିକେସନ ନମ୍ବରରେ ଆପଣଙ୍କ ଯୋଉଟା ବାହାରିଥିଲା ଆପ୍ଲିକେସନ ନମ୍ବର, ସେଇଟା ଏଠି ଏଣ୍ଟର କରିପାରିବେ। ଯୋଉ ଭେହିକିଲ ଆପଣ ଯୋଉଟା ମାନେ ରେଜିଷ୍ଟ୍ରେସନ କରିଛନ୍ତି, ତା ଗାଡି ନମ୍ବର ଆଉ ଚେଚିସ୍ ନମ୍ବର ଦେଇକି ସବମିଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କୋଉ ଯାଏଁ କ'ଣ ପ୍ରୋସେସ ଗଲା, ତା ଷ୍ଟାଟସକୁ ବି ଆପଣ ଚେକ୍ କରି ନେଇପାରିବେ।